ପ୍ରଥମେ ସୋସିଆଲ ମିଡିଆରେ କୁଇନ୍ ବନିଥିଲେ, ଆଉ ଏବେ କାରଖାନାର ମାଲିକାଣୀ। ସେଥିପାଇଁ ଯେଉଁଠି ଦେଖିବ ସେଇଠି ଚାଲିଛି ନେହାଙ୍କ ଚର୍ଚ୍ଚା।
କାରଖାନା, କାରଖାନା, କାରଖାନା। ଏବେ ଯୋଉଠି ଶୁଣିବ, ଯାହା ମୁହଁରେ ଶୁଣିବ, କେବଳ ଗୋଟିଏ ଶବ୍ଦ, କାରଖାନା। କ'ଣ ସେ କାରଖାନା? ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣ ଟାଇମଲାଇନ୍ ଦେଖି ତ ଜାଣିସାରିଥିବେ କି ଆମେ କୋଉ ବିଷୟରେ ଡିସ୍କସନ୍ କରିବା। ହଁ, କାରଖାନା। ଏତେ ର୍ୟୁମର, ଏତେ କଣ୍ଟ୍ରୋଭର୍ସି, ଏତେ ସାରା କ୍ରିଏଟ୍ ହେଲାଣି କି ମାନେ ମୁଁ ବି ବାଧ୍ୟ ହେଲି କାରଖାନା କ'ଣ ସେ ବିଷୟରେ ଜାଣିବା ପାଇଁ। ଆଉ ମୁଁ ଜାଣିବାକୁ କ'ଣ ପାଇଲି, ଚାଲନ୍ତୁ ଦେଖିବା।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଭାଉଜ ଯିଏ କାରଖାନା କରି ଲୋକଙ୍କୁ ଖାଦ୍ୟ ପରସୁଛନ୍ତି। ବିଭିନ୍ନ ପ୍ରକାର ରିଲ୍ସ ଦେଖିବାକୁ ମିଳୁଛି।
ଯଦି ଜଣେ ଜଲ୍ଦି ନାଁ କମାଉଛି, ଯଦି ଜଣେ ଜଲ୍ଦି ଫେମସ୍ ହେଉଛି, ଜଲ୍ଦି ନାଁ କମାଉଛି, ତେବେ ଲୋକଙ୍କର ପ୍ରୋବ୍ଲେମ୍। ଯଦି ଜଣେ କିଛି ବି ନ କରି ଘରେ ବସୁଛି, ତେବେ ବି ଲୋକଙ୍କର ପ୍ରୋବ୍ଲେମ୍। ତ ଲୋକ କରିବ ତ କ'ଣ କରିବ? ତ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଯୋଉଠିକି ଲୋକ ଜଲ୍ଦି ହାଇଲାଇଟ୍ ହେଇଯାଆନ୍ତି। ତାକୁ କେହି ପରଫେକ୍ଟଲି ୟୁଜ୍ କରନ୍ତି ତ କେହି ମିସୟୁଜ୍ କରନ୍ତି। ତ ଇଏ ଆକ୍ଚୁଆଲି କ'ଣ କରିଛନ୍ତି, ଚାଲନ୍ତୁ ଏ ଭିଡ଼ିଓ ଭିତରେ ଆମେ ଦେଖିବା।
Hello, welcome to one more video. मैं जा रही हूँ शॉपिंग करने क्योंकि कल है मेरा बर्थडे एंड प्री बर्थडे के लिए कुछ खरीदना है मुझे। सो या मैं हूँ।
ଏତେ ବଡ଼ ଭାଇରାଲ ହେଉଛି ଏ କଥାକୁ ନେଇକି ସେ ଗୋଟେ ଖରାପ ଅନ୍ଦାଜରେ ସେ ମାନେ ଭିଡ଼ିଓ ବନେଇଛନ୍ତି, that is okay. କିନ୍ତୁ ଭାଇମାନେ, ସେ ଏବେ ତ ତମ ସାମ୍ନାରେ କିଛି ବି ଖରାପ ବ୍ୟବହାର କରିକି ଖାଇବାକୁ ଦଉନାହାନ୍ତି ନା। ସେ ୱେଲ୍ ଡ୍ରେସ୍ଡ ହେଇକି ତମମାନଙ୍କ ସାମ୍ନାରେ ଭଲ ଭଲ ଖାଇବା ବାଢ଼ୁଛନ୍ତି। ତ ତମେମାନେ ତାଙ୍କୁ ଏତେ ହେଟ୍ ଦବାର ମାନେଟା କ'ଣ? ଆଉ ଏସବୁ କଥା ଏବେ କ'ଣ ପାଇଁ ଉଠୁଛି? ଚାଲନ୍ତୁ ତାର ଗୋଟେ ଭିଡ଼ିଓ ଦେଖିବା।
କେନ୍ଦ୍ରାପଡ଼ା ବୋହୂ ଆମେ। ଶ୍ୱଶୁର ହେଉଛନ୍ତି ମୋର ପୁରା କୁଲେଷ୍ଟ ଶ୍ୱଶୁର, ମାନେ ଏତେ କୁଲ୍, ମାନେ ଏତେ ବ୍ରଡ୍। ଭାବୁଥିଲି ମେ ବି କିଛି କହିବେ, ବଟ୍ କିଛି ନାହିଁ। ମୋ ଶ୍ୱଶୁର ହିଁ ମୋତେ ଆଗକୁ ବଢ଼ାଉଛନ୍ତି ଯାହା କରୁଛନ୍ତି।
ତମେ ନିଜେ କହୁଛ କି ତମେ ଜଣେ ବୋହୂ ଆଉ ତମ ଶ୍ୱଶୁର ତମକୁ ଫୁଲ୍ ସପୋର୍ଟ କରୁଛନ୍ତି। କିନ୍ତୁ ଏଇଟା କ'ଣ ଠିକ୍ କି ତମ ଶ୍ୱଶୁରଙ୍କର କି ତମ ଶାଶୁଘର ଲୋକଙ୍କର ଇଜ୍ଜତ ତଳେ ପକେଇବ ଏମିତି ସୋସିଆଲ ମିଡ଼ିଆ ସାମ୍ନାରେ? ମୁଁ ଅଲଗା ହେଟର୍ସ ମାନଙ୍କ ପରି ବିଲକୁଲ କହୁନି କି ତମେ ଏଇସବୁ ଖରାପ କାମ କରୁଛ, କିନ୍ତୁ କିଛିଟା ପୂର୍ବ ଭୁଲ ପାଇଁ ଏବେ ଲୋକ ସେଇ ଜିନିଷଟାକୁ ବାହାର କରୁଛନ୍ତି। ଆଉ ସେ ଜିନିଷଟାକୁ ତମେ ଭୁଲ ନ ମାଗିକି ତମେ ଆଗକୁ ସେ କଥାଟାକୁ ବଢ଼େଇ ଚାଲିଛ କି ମୁଁ ସେମିତି ହିଁ ଭିଡ଼ିଓ ବନେଇବି, ମୁଁ ନିଜେ କେବେ ବି ଚେଞ୍ଜ ହେବିନି। ଏଇଟା କେତେ ଦୂର ଠିକ୍? ତମ ଶାଶୁଘର ଲୋକ ତମକୁ ସପୋର୍ଟ କରୁଛନ୍ତି, କିନ୍ତୁ ତମେ ଏଇ ଯୋଉ ଟାଇପ୍ର ଭିଡ଼ିଓଟା ଅପଲୋଡ଼ କରିଛ, ସେଇଟା ତାଙ୍କ ପାଇଁ ଗୋଟେ ଇନସଲ୍ଟ। କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରିବା, ଏଇଟା କେତେ ଦୂର ଠିକ୍? ସେ ଝିଅ ହଉ କି ବୋହୂ ହଉ, ଗୋଟେ ଝିଅ କି ବୋହୂ ତା ମର୍ଯ୍ୟାଦା ଭିତରେ ରହିଲେ ହିଁ ଭଲ ଲାଗେ। ଆଗକାଳେ ଲୋକମାନେ ବାଟ ବାଟ ଦେଇକି ଡ୍ରେସ୍ ପିନ୍ଧୁଥିଲେ ତାକି ଆମକୁ କେହି ନ ଦେଖି ଦିଅନ୍ତୁ ବୋଲି। ତମେ ଗୋଟେ କ୍ୟାମେରା ସାମ୍ନାରେ ଏଇଟା କୋଉ ପ୍ରକାର ବିହେଭିୟର କି ତମେ ଭିଡ଼ିଓ ବନଉଛ? ଆଉ ଯଦି ବନଉଛ, ଯଦି ପବ୍ଲିକ ସେ କଥାକୁ ତମକୁ ସାମ୍ନାକୁ ଆଣୁଛି କି ମିଡ଼ିଆ ଆଣୁଛି, ତ ତମେ ସେଠି ଭୁଲ ମାଗିକି ତମ ନିଜ ଭୁଲ ଆକ୍ସେପ୍ଟ କରିନିଅ। ତମେ ସେଠି ଏତେ ତୋଡ଼ ଦେଇକି ଯଦି ମିଡ଼ିଆକୁ କହିବ କି ହଁ, ମୁଁ ଯାହା ବି କରିଛି ଠିକ୍ କରିଛି, ଆଗକୁ ବି ସେମିତି କରିବି, ତାହେଲେ ସେଇଟା ତମ ଭୁଲ।
ମୁଁ ରିଲ୍ କଲି, ମୁଁ ନାଚିଲି, ମୁଁ ଗାଇଲି, ମୁଁ ମିନିସ୍ ପିନ୍ଧିଲି, ମୁଁ କିଛି ବି କଲି, ମୋ ହଜବେଣ୍ଡ, ମୋ ଇନଲସ୍, ମୋର କାହା ଘର ଲୋକ, ମୋ ମମି ବାପା, କାହାକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଖୁସି। ତ ସେ ଯୋଉ ଅଶ୍ଳୀଳ ଲାଙ୍ଗୁଏଜଟା ୟୁଜ୍
ଭଲ କଥା, କିନ୍ତୁ ତମେ ତ ଏଇ ଭିଡ଼ିଓରେ କିଛି ବି ଆକ୍ଟିଂ କରୁନ କି ଡ୍ୟାନ୍ସ କରୁନ। ତମେ ଏଠି କ୍ୟାମେରା ସାମ୍ନା, ଯୋଉଟା କି ପବ୍ଲିକ, ମାନେ ଏତେ ଲୋକ ସେଠି ଦେଖୁଛନ୍ତି ସେ ଭିଡ଼ିଓରେ, ତମେ ସେଠିରେ ତମର ଯଦି ତମକୁ ମେକଅପ୍ କରିବାର ଥିଲା ତ ତମେ ମେକଅପ୍ କର ନା। ତ ସେଠି ମାନେ ଡ୍ରେସ୍ ପିନ୍ଧିବାର ମାନେ କ'ଣ? ସେଟା ତମ ବାଥରୁମ୍ ନୁହଁ।
ତ ସେ ଯୋଉ ଅଶ୍ଳୀଳ ଲାଙ୍ଗୁଏଜଟା ୟୁଜ୍ କରିଛନ୍ତି, that's very bad. I hope ତାଙ୍କ ଭଉଣୀ ସହିତ ୟା ତାଙ୍କ ମା ସହିତ କିଏ ଏମିତି କଲେ ସେ ବୁଝିପାରିବେ କି କେତେ ମତେ ଖରାପ ଲାଗୁଛି। ମୋର ଗୋଟେ ପୁଅ ଅଛି, ସେ ବଡ଼ ହେଲେ ସେ ଭିଡ଼ିଓ ଡେଫିନେଟଲି ଦେଖିବ ନା ନାହିଁ? ତ ସେ ଜିନିଷ ସେ ବୁଝିପାରୁନାହାନ୍ତି।
କାହାକୁ ବି କାହାକୁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିବାଟା ଠିକ୍ ନୁହଁ। ସେମାନେ ତମକୁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସେଇଟା ବହୁତ ଭୁଲ। କିନ୍ତୁ ମୁଁ ତମକୁ କହିବି କି ତମେ ବି ଏଇ ଯୋଉ ରିଲ୍ସଟା ବନେଇଛ, ସେଟା ବି ଫ୍ୟୁଚରରେ ତମ ପୁଅ ଦେଖିଲେ ତାକୁ ବି ସେତିକି ଖରାପ ଲାଗିବ, ବରଂ ତାଠୁ ବେଶୀ ଖରାପ ଲାଗିବ କି ମୋ ମା ଏଇ ଟାଇପ୍ର ଭିଡ଼ିଓ କରିଥିଲା ବୋଲି ତାକୁ ଏଇ ଟାଇପ୍ର ହେଟର୍ସ ମାନଙ୍କର ହେଟ୍ ମିଳିଥିଲା। ତ ତାଳି କେବେ ଗୋଟେ ହାତରୁ ବାଜେନି। ତମର ଛୋଟ ଭୁଲଟା ହିଁ ଆଜି ତମ କ୍ୟାରିୟର ବର୍ବାଦ କରିବାକୁ ବସିଛି।
ଲାଇଫ୍ରେ କିଏ ଜଣେ ସକ୍ସେସଫୁଲ୍ ହେଲେ, ଆଗକୁ ବଢ଼ିଲେ, ବହୁତ ଲୋକ ଏମିତି ଥାଆନ୍ତି ଯେ ଆପଣଙ୍କ ଗୋଡ଼ ଟାଣନ୍ତି and ତଳକୁ ନେଇକି ଆସନ୍ତି। ଯଦି ମୁଁ ସେଇ ଜିନିଷଟାକୁ ମାଇଣ୍ଡରେ ରଖିବି ଆଉ ହାରିଯିବି, ତାହେଲେ ତ ସେମିତି ହେବ।
ସେଇଟା ତ 100% ଠିକ୍ କି ଯଦି ଜଣେ ଝିଅ କି ଲେଡ଼ିଜ୍ ସକ୍ସେସ୍ ହେଉଛି, ଲୋକ ତାକୁ ଆକ୍ସେପ୍ଟ କରିପାରନ୍ତିନି, ତା ବିଷୟରେ ହଜାରେ କଥା ଡିସ୍କସନ୍ କରନ୍ତି। ସେ ଏମିତି ସେମିତି, ଏମିତି କରିକି ସେମିତି କରିକି କାମ କରୁଥିବ କି ଇନକମ୍ କରୁଥିବ। ସେଥିରେ ମୁଁ ପୁରା ସପୋର୍ଟ କଲି। କିନ୍ତୁ ଲୋକମାନେ ଏମିତି ବି ଅଛନ୍ତି, ଆମେ ଏବେ କ'ଣ କରୁଛନ୍ତି ସେଟାକୁ ନ ଦେଖିକି ଆମେ ପାଷ୍ଟରେ କ'ଣ କରିଥିଲେ ସେଟାକୁ ଦେଖନ୍ତି, ସେଟାକୁ ଖୋଜନ୍ତି, ଜିରାରୁ ଶିରା ବାହାର କଲା ପରି। ତ ତମେ ଭୁଲ କରିଛ, ଏଇଟା ମୁଁ ବିଲକୁଲ ବି କହୁନି। ମୁଁ ବି ଜଣେ ନାରୀ, ତ ମୁଁ ବି ତମକୁ ସପୋର୍ଟ କରୁଛି। ତମେ ବହୁତ ଭଲ କାମ କରୁଛ, ଲୋକଙ୍କୁ ଖାଇବାକୁ ଦଉଛ, ଯୋଉଟାକି ଲୋକମାନେ କରିପାରନ୍ତିନି। କିନ୍ତୁ ତମର ଗୋଟେ ଭୁଲ, ଯୋଉଟାକି ସେ ଭିଡ଼ିଓରେ ତମେ ଡ୍ରେସ୍ ଚେଞ୍ଜ କରୁଛ, ଯୋଉଥିପାଇଁ କି ତମକୁ ଲୋକମାନେ ବହୁତ କଥା କହୁଛନ୍ତି। ତ ମୋ ତରଫରୁ ଏଇଟା ଗୋଟେ ହମ୍ବଲ ରିକ୍ୱେଷ୍ଟ କି ଯଦି ଇନଲୋଜ୍ ହଉ କି ନିଜ ପ୍ୟାରେଣ୍ଟସ୍ ତରଫରୁ ତମକୁ ସେତିକି ସପୋର୍ଟ, ସେତିକି କୋଅପରେସନ୍ ମିଳୁଛି, ତ ତାର ମିସୟୁଜ୍ କରନି। ଯେମିତି ଏବେ କିଛି ଭଲ କାମ କରିବା ପାଇଁ, ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ କରିବା ପାଇଁ ଆଗକୁ ଆଗେଇ ଚାଲିଛ, ଠିକ୍ ସେମିତି ପାଷ୍ଟରେ କ'ଣ କରିଦେଇଛ ସେ ସବୁକୁ ଛାଡ଼ି, ସେ ଚାପ୍ଟରକୁ କ୍ଲୋଜ୍ କରିକି ଆଗକୁ କେମିତି ବଢ଼ିବ ସେ ଉପରେ ଫୋକସ୍ କର।